ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोलिए जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ସେଇ ଭଗବାନଙ୍କ କଥାକୁ ଶ୍ରବଣ କରିବା ଏବଂ ଷୋଡ଼ଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 1କୁ ଆରମ୍ଭ କରିବା। ଶ୍ରୀ ଭଗବାନୁବାଚ ଅଭୟଂ ସତ୍ତ୍ୱ ସଂସୁଧି ଜ୍ଞାନଯୋଗୋ ବ୍ୟବସ୍ଥିତଃ ଦାନଂ ଦମଶ୍ଚ ଯଜ୍ଞସ୍ୟ ଶ୍ରଦ୍ଧାୟସ୍ତପୋ ଆର୍ଜବମ୍। ଅଭୟଂ ସତ୍ତ୍ୱ ସଂସୁଧି ଜ୍ଞାନଯୋଗମ୍ ଅବସ୍ଥିତଃ ଦାନଂ ଦମଶ୍ଚ ଯଜ୍ଞଶ୍ଚ ଶ୍ରଦ୍ଧାୟସ୍ତପୋ ଆର୍ଜବମ୍। ଭଗବାନ କହିଲେ, ଅଭୟ ଅନ୍ତଃକରଣ ସମ୍ୟକ ବୁଦ୍ଧି ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି, ସାତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା, କାୟ ମନୋବାକ୍ୟରେ ସରଳତା। ଇଏ ହେଉଛି କ'ଣ ନା ଦୈବୀ ଯେଉଁ ଶକ୍ତି ଅଛି ବା ଯେଉଁ ଦୈବୀ ଗୁଣରେ ଭୂଷିତ ଅଛନ୍ତି, ତାଙ୍କର ଏସବୁ ଲକ୍ଷଣ ରହିବା କଥା। ସେ ଅଭୟ ଥିବେ, ସେ କାହାକୁ ଭୟ କରୁନଥିବେ, କିନ୍ତୁ ଭଗବାନଙ୍କୁ ଭୟ କରୁଥିବେ। ତା ଅର୍ଥ ନୁହେଁ ଯେ ଆପଣ କାହାକୁ ମାନିବେନି, ଭଗବାନଙ୍କୁ ମାନିବେ। ତାପରେ ଅନ୍ତଃକରଣ ସମ୍ୟକ ବୁଦ୍ଧି ଥିବ, ତାଙ୍କ ଅନ୍ତଃକରଣ ଭିତରେ, ତାଙ୍କର ଅନ୍ତରାତ୍ମା ଭିତରେ ସେ ଭଗବାନ ପ୍ରତି ଭକ୍ତି ଥିବ ବା ତାଙ୍କ ପ୍ରତି ଭାବ ଥିବ। ତାପରେ ଜ୍ଞାନ ନିମନ୍ତେ ଯୋଗରେ ମଧ୍ୟ ସେ ଦୃଢ଼ ହେଇଥିବା ଦରକାର। ଯୋଗର ଅର୍ଥ ହେଉଛି, ଜ୍ଞାନ ଅର୍ଥ ହେଉଛି ଇଏ ତତ୍ତ୍ୱ ଜ୍ଞାନ।
ଯେଉଁ ତତ୍ତ୍ୱ ଜ୍ଞାନ ବଳରେ ଭଗବାନ କୃଷ୍ଣଙ୍କୁ ଜାଣିବେ, ସେଇ ହେଉଛି ପ୍ରକୃତ ଜ୍ଞାନ, ଆଉ ସବୁ ଅଜ୍ଞାନ, ଆଉ ସବୁ ଅଜ୍ଞାନ। ଯେଉଁ ଜ୍ଞାନ ବଳରେ ଭଗବାନଙ୍କୁ ଜାଣି ହୁଏ ବା ଭଗବାନ କୃଷ୍ଣଙ୍କୁ ବୁଝି ହୁଏ, ସହଜ ଭାବେ କହିଲେ ସେଇ ହେଉଛି ପ୍ରକୃତ ଜ୍ଞାନ, ବାକି ତାକୁ ଛାଡ଼ିଲେ ଆଉ ସବୁ ଅଜ୍ଞାନ। ଏବଂ ସାତ୍ୱିକ ଦାନ, ସାତ୍ୱିକ ଦାନର ଅର୍ଥ ହେଉଛି ଯିଏ ପ୍ରକୃତିରେ ଦାନ ନେବା ପାଇଁ ଯୋଗ୍ୟ, ଯାହାର ଦାନର ଆବଶ୍ୟକତା ଅଛି ଏବଂ ଯାହାର ଅଭାବ ଅଛି, ସିଏ ହେଉଛି ସାତ୍ୱିକ ଦାନ। କିନ୍ତୁ ଆଜିକାଲି ସଂସାରରେ ବହୁତ ଲୋକ ଅଛନ୍ତି ତାମସିକ ଦାନ ବି କରୁଛନ୍ତି, ଯାହା କିଛି ଆବଶ୍ୟକତା ନାହିଁ, କେବଳ ଲୋକ ଦେଖାଣିଆ ଭାବରେ ଏବଂ ଫଟୋ ବାହାରିବ ପେପରରେ ଏବଂ କେଉଁଥିରେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ, ତେଣୁକରି ନିଜର ବାହା ବାହା ନେବା ପାଇଁ ଯାହାର କିଛି ଆବଶ୍ୟକତା ନାହିଁ ତାଙ୍କୁ ମଧ୍ୟ ଦାନ ଦିଆଯାଉଛି। ଆଉ କିଛି ଭାଇ ଅଛି ବହୁତ ଭଲ କାମ କରୁଛନ୍ତି, ତେଣୁକରି ମୁଁ ସମସ୍ତଙ୍କ କଥା କହୁନି। ଯେଉଁମାନେ ନିଜକୁ ନିଜର ଆତ୍ମ ବଢ଼ିବାକୁ ଚାହୁଁଛନ୍ତି ଦାନ ଦ୍ୱାରା, ତେଣୁକରି ସେ ଭାଇମାନେ ବୁଝିବା କଥା ଯେ ପ୍ରକୃତିରେ ମୁଁ ଯେଉଁ ଦାନ ଦେଉଛି ସେ ଦାନ ନେବାର ପାତ୍ର ତ, ଯଦି ପାତ୍ର ଅଛି ତାହେଲେ ତାକୁ ଦାନ ଦିଅନ୍ତୁ, ସେ ତାର କାମରେ ଲାଗିବ। ଯଦି ସେ ପାତ୍ର ନାହିଁ, ତାର ସବୁ ସୁବିଧା ଅଛି, ସେ ଲୋକକୁ ଦାନ ଦେବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଏବଂ ଇନ୍ଦ୍ରିୟ ଦମନ, ଭଗବାନ କହିଲେ ସମସ୍ତ ଇନ୍ଦ୍ରିୟକୁ ଯିଏ ଦମନ କରିପାରିଥିବ ଏବଂ ସ୍ୱାଧ୍ୟାୟ କରିପାରିବ। ସ୍ୱାଧ୍ୟାୟ ଅର୍ଥ ହେଉଛି ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଶାସ୍ତ୍ର ଆମର ଯେଉଁ ଋଷିମାନେ ଅଛନ୍ତି, ଯେଉଁ ଯାହା ଶାସ୍ତ୍ର ଦେଇଛନ୍ତି, ସେ ଶାସ୍ତ୍ରକୁ ଅଧ୍ୟୟନ କରି ଭଗବାନଙ୍କୁ ଚିହ୍ନିବା ବା ଭଗବାନଙ୍କୁ ଜାଣିବା ହେଉଛି ପ୍ରକୃତରେ ସ୍ୱାଧ୍ୟାୟ। ଆପଣ କହିବେ ମୁଁ ସବୁଦିନ ଗପ ବହି ପଢ଼ୁଛି, ସେ ଅମୁକ ଷ୍ଟୋରି ପଢ଼ୁଛି, ସେ ସବୁ ସ୍ୱାଧ୍ୟାୟ ନୁହେଁ। କାହିଁକି ନା ସେସବୁ ବହି ପଢ଼ିଲେ ଆପଣଙ୍କ ଭିତରେ କାମନା ବାସନା ସୃଷ୍ଟି ହେବ। ତେଣୁକରି ଯେଉଁ ଶାସ୍ତ୍ରକୁ ପଢ଼ିଲେ ଭଗବତ ପ୍ରାପ୍ତି ପାଇଁ ନିଜ ଭିତରେ ଉତ୍କଣ୍ଠା ଜାଗ୍ରତ ହେବ, ସେଇ ହେଉଛି ବାସ୍ତବିକ ସ୍ୱାଧ୍ୟାୟ। ଆଉ ତାଠୁ କିଛି ତେଣୁକରି ଆମେ କହନ୍ତୁ ନା ସାଧୁସନ୍ଥଙ୍କର ତ ସିଏ ବି ଗୋଟେ ସତ୍ସଙ୍ଗ। ଆପଣ ଯଦି ମାନେ ଯେଉଁ ଶାସ୍ତ୍ର ପୁରାଣ କଥା ପଢ଼ିବା, ସିଏ ମଧ୍ୟ ଗୋଟେ ହେଉଛି ସତ୍ସଙ୍ଗ। ତେଣୁକରି ସିଏ ବି ହେଉଛି ସତ୍ସଙ୍ଗ। ତାପରେ କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁ। ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମର କର୍ତ୍ତବ୍ୟ ବା ଆମର ଧର୍ମ ହେଉଛି ଈଶ୍ୱର ପ୍ରାପ୍ତି। ତ ସେ ଈଶ୍ୱର ପ୍ରାପ୍ତି ମାର୍ଗରେ ଯେତେ ପ୍ରକାର କଷ୍ଟ ଆସିବ, ଯେତେ ପ୍ରକାର ଦୁଃଖ ଆସିବ, ଏ ସମସ୍ତ ଦୁଃଖ ସୁଖକୁ କ'ଣ ସହିଯିବା ହେଉଛି ପ୍ରକୃତିରେ କର୍ତ୍ତବ୍ୟ। କିନ୍ତୁ କିଛି ସଂସାର ଲୋକ ଭାବନ୍ତି ମୋ ସଂସାରକୁ ଚଳାଇବା ପାଇଁ ଯାହା ଦରକାର ମୁଁ କହିଲେ ସେଇ କର୍ମ କରିବି। ସିଏ କର୍ମ ନୁହେଁ, ସିଏ ହେଉଛି ତମଗୁଣୀ କର୍ମ। କେବଳ ନିଜ ପରିବାର, ନିଜ ପିଲା ଛୁଆ, ନିଜ ସଂସାର କଥା ସେ ଅହରହ ଭାବି ତାଙ୍କର ନିମନ୍ତେ ହିଁ ଘୁଷୁରୀ ଭଳି ଗଧ ଭଳି ଖଟୁଥାଏ, କର୍ମ କରୁଛି ବା। ତେଣୁକରି ଭଗବାନ କହୁଛନ୍ତି ସିରେ ସେ କର୍ମ ନୁହେଁ ରେ ବାବା, ତୁ କର୍ମ ମୋ ପାଇଁ କର, ମୋତେ ପ୍ରାପ୍ତ କରିବା ପାଇଁ ଯେଉଁ ଯେଉଁ କର୍ମ ଦରକାର ସିଏ ହେଉଛି ପ୍ରକୃତ ସାତ୍ୱିକ କର୍ମ ଏବଂ ସିଏ ହେଉଛି ପ୍ରକୃତରେ ସାତ୍ୱିକ କର୍ମ, ସେଇ କର୍ମ ହିଁ ଆବଶ୍ୟକତା ଅଛି। ତାପରେ କାୟ ମନ ବାକ୍ୟରେ ସରଳତା। ତୁମ ଭିତରେ କାୟ ମନ ବାକ୍ୟ ମାନେ ମନ, ବହୁତ ଲୋକ ଅଛନ୍ତି ମନ ଭିତରେ ଥିବ ଗୋଟେ, କିନ୍ତୁ କଥା ଭାଇ ଚିକିଣିଆ କଥା କହୁଥିବେ, ବହୁତ ମିଠା କଥା କହିବେ, କିନ୍ତୁ ଭିତରେ ଭାରି କ'ଣ ତାଙ୍କର ନେଗେଟିଭ କଥା ଥାଏ। କିନ୍ତୁ ବାହାରକୁ କ'ଣ କରନ୍ତି ନା ସିଏ କ'ଣ କରନ୍ତି, ଲୋକ ଦେଖାଇବା ପାଇଁ ବହୁତ ସୁନ୍ଦର ମଧୁର ବଚନ କରନ୍ତି। ଏଠି ଭଗବାନ ସିଏ କହୁଛନ୍ତି ସେମିତି ହେଲେ ଚଳିବ ନାହିଁ, ସେ ଠକାମିରେ ଚଳିବନି, ଯାହା କହିବ ପୁରା ସ୍ପଷ୍ଟ କହିବ, ଯଦି ଭିତରେ କିଛି ଅଛି ସିଏ ମଧ୍ୟ ପ୍ରକାଶ ହେଇଯାଉ। ତେଣୁକରି କାୟ ମନୋବାକ୍ୟରେ ସବୁବେଳେ ସରଳତା, ସହିଷ୍ଣୁତା, ଏସବୁ ଭାବ, ଏସବୁ ଦିବ୍ୟ ଗୁଣ ହେଉଛି ଦୈବୀ ସମ୍ପନ୍ନ ବ୍ୟକ୍ତିଙ୍କର ଲକ୍ଷଣ ରହିବା କଥା। ଅଭୟ ଏବଂ କାହା ପ୍ରତି ଭୟ ରହିବ ନାହିଁ। ଗୋଟା ହେଉଛି ବାହ୍ୟ ଅଭୟ, ଆଉ ଗୋଟେ ହେଉଛି ଅଭ୍ୟନ୍ତରୀଣ ଅଭୟ। ତାକୁ ଦୁଇ ଭାଗ କରାଯାଇଛି। ବାହ୍ୟ ଅଭୟ କ'ଣ ଦିଆଯାଇଛି ନା ଚୋର, ଡାକ, ବାଘ, ଭାଲୁ, ଏସବୁ ଯାହା ଜିନିଷ ଯେଉଁ ବାହାର ଲୋକଙ୍କ ଠାରୁ ଯେଉଁ ଭୟ ଆସୁଛି ସିଏ ହେଉଛି ବାହ୍ୟ ଭୟ। ଆଉ ଗୋଟେ ରହିଲା ଅଭ୍ୟନ୍ତରୀଣ ଭୟ ହେଉଛି ଯେତେବେଳେ ଆପଣଙ୍କର ମନ ଚାହୁଁନି, ଆପଣ ଜୋର କିଛି ପାପ କର୍ମ କରିବାକୁ ଚାହୁଁଛନ୍ତି, ସେ ସମୟ ଦେଖିବେ ଆପଣ ମନ ଭିତରେ କ'ଣ ଶରୀର ଥଡ଼ଥଡ଼ ହେବ ବା ଶରୀର କିଛି ଥରିବ। କାହିଁକି ଯେଉଁ ଭିତରେ ବୁଦ୍ଧି ଅଛି, ଆତ୍ମା ଅଛି, ମନା କରୁଥିବେ ନାଇଁ ତୁ ଏ କାମ କରୁନା, ଭୁଲ କାମ। ତେଣୁକରି ଆପଣ ଅନୁଭବ କରୁଥିବେ ଯିଏ ପ୍ରଥମ ଜୀବନରେ ଭୁଲ କାମ କରିଥିବ ତା ଶରୀର ସବୁ ଥରୁଥାଏ। ଯେଉଁମାନେ ସବୁ ମିଛ କହନ୍ତି, ଯେଉଁମାନେ ଚୋରି କରନ୍ତି ସବୁ ଥରନ୍ତି। କାହିଁକି? ସେ ପ୍ରକୃତ ଜାଣିଛନ୍ତି ଏଇଟା ମିଛ କଥା, ମାନେ ଏଇଟା ହେଉଛି ସତ୍ୟ ନୁହେଁ, ଅସତ୍ୟ। ତେଣୁକରି ଭିତରେ ଯେଉଁ କର୍ମ କରିବା ପାଇଁ ଭିତରେ ଯେଉଁ ବସି ଯେଉଁ ଆତ୍ମା, ତାକୁ ଅନ୍ତରାତ୍ମା କୁହାଯାଏ। ଯଦି ସିଏ ଯାହାକୁ ମନା କରୁଛି ଏ କର୍ମ କର ନାହିଁ, ତୁମେ ଯଦି ତାଙ୍କ କଥାକୁ ନ ମାନି ଜବରଦସ୍ତ କର୍ମ କରିବ, ତାହେଲେ ତୁମ ଭିତରେ କ'ଣ ଅଭ୍ୟନ୍ତରୀଣ କ'ଣ ହେବ, ଭୟ ସୃଷ୍ଟି ହେବ। ଆରେ ମୁଁ ଏତେ ବଡ଼ ଭୁଲ କରିଦେଇ, ଯଦି କିଏ ଦେଖିଦେଇଥିବ, ଯଦି ପରେ କିଏ ଜାଣିବ, ତାର ଅବସ୍ଥା ମୋର କ'ଣ ହେବ, ମୋର ତ ବହୁତ ମାନ ସମ୍ମାନ ଅଛି, ମୁଁ ବହୁତ ଭଲ ଲୋକ। ତେଣୁକରି ଏଇଭଳି ଅଭ୍ୟନ୍ତରୀଣ ଭୟ ମଧ୍ୟ ଭିତରେ ରହିବ। କିନ୍ତୁ ଏଠି କଥା ହେଉଛି, ଆମେ ଯଦି ଭଗବାନଙ୍କୁ ଯଦି ଭୟ କରିବା, ତାହେଲେ ଆମ ଦ୍ୱାରା କୌଣସି ପାପ ହେବନି। କାହିଁକିନା ଆମେ ଭାବୁଛୁ ଯେ ଭଗବାନ ତ କ'ଣ କରୁଛନ୍ତି, ଉପରେ ବୈକୁଣ୍ଠରେ ଅଛନ୍ତି, ମୁଁ ଯଦି କୌଣସି ପାପ କରିଦେଲି ସେ ଜାଣିପାରିବେନି। କିନ୍ତୁ ଭୁଲି ଯାଉଛି ଯେ ଭଗବାନ କ'ଣ କରୁଛନ୍ତି, ସାକ୍ଷୀ ରୂପରେ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ। ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ମୁଁ ସମସ୍ତଙ୍କ ହୃଦୟରେ ଅଛି। ପୁଣି କେମିତି ଅଛି ନା ସାକ୍ଷୀ ଭାବରେ ଅଛି। ଏ ଜୀବ କ'ଣ କରୁଛି ତାକୁ ମୁଁ ନୋଟ୍ କରୁଛି। ସେ କ'ଣ କେତେବେଳେ ଖାଇଲା, କେତେବେଳେ ଶୋଇଲା, କେତେବେଳେ ଭଲ କାମ କଲା, କେତେବେଳେ ପାପ କଲା, ମୁଁ ସବୁ ତାର ଡିଟେଲ ଡାଟା ଗୁଡ଼ା ଚିପ୍ ଲଗେଇଦିଏ ତା ଭିତରେ। ସେ ଯୁଆଡ଼େ ଗଲା ମୋତେ ଜଣାପଡ଼ିଲା। ତେଣୁକରି ଏଠି ଜୀବ ଜାଣିପାରୁନି ଯେ ମୋ ଭିତରେ ଗୋଟେ ଚିପ୍ ଲଗା ହେଇକି ଅଛି, ମୁଁ ଯାହା କରିବି ସାଙ୍ଗେ ସାଙ୍ଗେ କ'ଣ କରିବ, ଇଣ୍ଡିକେଟ୍ କରିବ ସିଆଡ଼କୁ। ତେଣୁ ଯେଉଁଦିନ ଜୀବ ଜାଣିଯିବ ମୋ ଭିତରେ ଗୋଟେ ଚିପ୍ ଲଗା ହେଇଛି, ଆରେ ମୋତେ କିଏ ଜଜ୍ କରୁଛି, ମୋତେ କିଏ ତଦାରଖ କରୁଛି, ମୋତେ କିଏ ଦେଖୁଛି ପରୋକ୍ଷ ଭାବରେ, ଆଉ ତା ଦ୍ୱାରା ପାପକର୍ମ ହେବନି। ଆଉ ହେବ କି? ତେଣୁକରି ସେଇଭଳି ଭାବରେ ଭଗବାନ କହୁଛନ୍ତି ଜଣେ ଦୈବୀ ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ଏଇ ଲକ୍ଷଣ ଥିବା ନିହାତି ଆବଶ୍ୟକତା ଅଛି। ଆଉ ଥରେ କହିଦେଉଛି, ଅଭୟ ରହିବା କଥା, ଅନ୍ତଃକରଣ ସମ୍ୟକ ବୁଦ୍ଧି ଜ୍ଞାନ ଓ ନିମନ୍ତେ ଯୋଗରେ ଦୃଢ଼ତା, ସାତ୍ವಿକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ। ଯଜ୍ଞ ପୁଣି ଅଛି, ସିଏ ପୁଣି କେଉଁ ଯଜ୍ଞ ନା ହୋମ ଯଜ୍ଞ ନୁହେଁ, ସିଏ ହେଉଛି ନାମ ଯଜ୍ଞ। ଆପଣଙ୍କ ପାଖରେ ସେ ନାମ ଯଜ୍ଞ ଦରକାର। ଏଠି ଭଗବାନ କହୁଛନ୍ତି ଦ୍ରବ୍ୟ ଯଜ୍ଞ ଅପେକ୍ଷା ନାମ ଯଜ୍ଞ ହେଉଛି ଶ୍ରେଷ୍ଠ। ତେଣୁକରି ଯଦି ଭଗବାନଙ୍କର ଯଦି ଇଏ କ'ଣ କରୁଥିବ, ଆହୁତି ପକାଉଥିବ, କାଠ ଘିଅ ପକାଉଥିବ, କିନ୍ତୁ ଯଦି ମନ ଥିବ ଆଉ କୁଆଡ଼େ, ସେ କାଠ ଘିଅ ସବୁ କୁଆଡ଼େ ଗଲା। ତେଣୁକରି ଭଗବାନ କହୁଛନ୍ତି ଏଠି ନାମ ଯଜ୍ଞକୁ ସେ ପ୍ରାଧାନ୍ୟ ଦେଉଛନ୍ତି ଭଗବାନ, ଯେ ଯଦି ସେ ମୋ ନାମ ସିଏ ନେଉଥିବ, ମୋତେ ଭଜନ କରୁଥିବ ଏବଂ ମୋ କଥାକୁ ସ୍ମରଣ କରୁଥିବ, ମୋ କଥାକୁ ଚିନ୍ତନ କରୁଥିବ, ସିଏ ହେଉଛି ବାସ୍ତବିକ ପ୍ରକୃତ ଯଜ୍ଞ। ସିଏ ହେଉଛି ପ୍ରକୃତ ସେ ଯଜ୍ଞ ଅହରହ ଚାଲିଲା। ଏଠି ତ ଯେଉଁ ଆମେ ଯଜ୍ଞ କରୁଛେ, କେଉଁଠି ଦିନେ 2 ଦିନ 4 ଦିନ ଯଜ୍ଞ ପରେ ବନ୍ଦ, ତମେ କୁଆଡ଼େ ସିଏ କୁଆଡ଼େ ସବୁ କୁଆଡ଼େ। କିନ୍ତୁ ଯେତେବେଳେ ନାମ ଯଜ୍ଞ ଆରମ୍ଭ ହେଇଯିବ, ଯଦି ଅନ୍ତର ଭିତରେ ଯେଉଁ ନାମ ଯଜ୍ଞ ଆରମ୍ଭ ହେଇଯିବ, ସିଏ ଅହରହ ଭଗବାନଙ୍କ ନାମକୁ ଜପିବ ସବୁବେଳେ। କ'ଣ କରିବ ସେଠି ବିନା ଘିଅରେ ଅହରହ ଭଗବାନଙ୍କର ଅଗ୍ନି ଜାତ ହେବ। ସେଇଥିପାଇଁ କହୁଛନ୍ତି ଭଗବାନ କହୁଛନ୍ତି ଯଦି ତୁ ଯଜ୍ଞ କରିବୁ ତେବେ ତୁ ଜପ ଯଜ୍ଞ କର। ତ ଏଇଭଳି ଭାବରେ ଦୈବୀ ସମ୍ପନ୍ନ ବ୍ୟକ୍ତିଙ୍କ ପାଖରେ ଏଇଭଳି ଭାବରେ ଦିବ୍ୟ ଗୁଣ ରହିବା ଆବଶ୍ୟକ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 2 କି ଯିବା ଭାରି। ବ୍ୟାଖ୍ୟା ବହୁତ ବଡ଼ ବଡ଼ ବ୍ୟାଖ୍ୟା ହେଇଛି, ତେଣୁକରି ସହଜରେ ଯେତିକି ସମ୍ଭବ ହେଉଛି ମୁଁ ସେତିକି କହୁଛି ଆପଣଙ୍କୁ। ଅହିଂସା ସତ୍ୟମ କ୍ରୋଧସ୍ତ୍ୟାଗ ଶାନ୍ତିର ପୈଶୁନମ୍ ଦୟା ଭୂତେଷୁ ଲୋଲୁପ୍ତಂ ମାର୍ଦବଂ ହ୍ରୀର ଚାପଳମ୍। ଅହିଂସಂ ସତ୍ୟମଂ କ୍ରୋଧସ୍ତ୍ୟାଗ ଶାନ୍ତିର ପୈଶୁନମ୍ ଦୟା ଭୂତେଷୁ ଲୋଲୁପ୍ତಂ ମାର୍ଦବଂ ହ୍ରୀର ଚାପଳମ୍। ଆଉ କ'ଣ ରହିବା କଥା ନା ଅହିଂସା, ସତ୍ୟ ଭାଷଣ, କ୍ରୋଧ ଶୂନ୍ୟତା, ସାଂସାରିକ କାମନା ତ୍ୟାଗ, ଅନ୍ତଃକରଣରେ ରାଗ ଦ୍ୱେଷଜନିତ ଅସ୍ଥିରତା ନ ହେବା, ଚୁଗୁଲି ନ କରିବା ଏବଂ ପ୍ରାଣୀମାନଙ୍କ ପ୍ରତି ଦୟା କରିବା, ସାଂସାରିକ ବିଷୟରେ ଆସକ୍ତି ନ ହେବା, ଅନ୍ତଃକରଣ କୋମଳତା, ଅକର୍ତ୍ତବ୍ୟ କରିବାର ଇଚ୍ଛାବୋଧ ଏବଂ ଚପଳତା। ଇଏ ମଧ୍ୟ ଭଗବାନଙ୍କର, ଇଏ ମଧ୍ୟ ଦୈବୀ ସମ୍ପନ୍ନ ବ୍ୟକ୍ତିଙ୍କର ଇଏ ମଧ୍ୟ ସଦ୍ଗୁଣ ଭାବରେ ରହିବା କଥା। କ'ଣ ପ୍ରଥମ କହିଲେ ନା ଅହିଂସା। ଶାସ୍ତ୍ରରେ ଆମର ବର୍ଣ୍ଣନା ହେଉଛି ଅହିଂସା ହିଁ ପରମ ଧର୍ମ। ତେଣୁକରି ଆମେ ପ୍ରଥମ ଆଧ୍ୟାତ୍ମିକ ଯେଉଁ ସିଡ଼ି ଅଛି, ଏ ପ୍ରଥମ ସିଡ଼ି ହେଉଛି ଅହିଂସା। ପ୍ରଥମେ ତୁମେ କାୟ ମନୋବାକ୍ୟରେ ହିଂସାକୁ ବର୍ଜନ କରନ୍ତୁ, ହିଂସାକୁ ବର୍ଜନ କରନ୍ତୁ, କୌଣସି ଜୀବ ପ୍ରତି କଷ୍ଟ ଦିଅନ୍ତୁ ନାହିଁ। କାହିଁକିନା ସମସ୍ତଙ୍କ ଭିତରେ ସେ ଭଗବାନଙ୍କର ଶକ୍ତି ଅନୁଭୂତି ହୁଏ, ସମସ୍ତଙ୍କ ସେ ଭଗବାନ ଶକ୍ତି ଅଛି। ତେଣୁକରି ଆପଣ କାୟ ମନୋବାକ୍ୟରେ ଆପଣଙ୍କ ଦ୍ୱାରା କୌଣସି ଜୀବ ପ୍ରତି କଷ୍ଟ ନ ପାଉ। ଖାଲି ଏଠି ଖାଇବା କଥା ଉଠି ନାହିଁ, ଛେଳି ଆଉ କୁକୁଡ଼ା କଥା ନାହିଁ, ଏଠି ସମସ୍ତ ଜୀବ କଥା କୁହାଯାଉଛି। ସମସ୍ତଙ୍କ ପ୍ରତି କ'ଣ କରିବ? ଅହିଂସା ଆଚରଣ ହେବ। ଇଏ ହେଉଛି ଆଧ୍ୟାତ୍ମିକ ମାର୍ଗର ପ୍ରଥମ ପାହାଚ। ଆପଣ ଯଦି କହିବେ ମୁଁ ତ ଇଆଡ଼ୁ ହିଂସା ଆଚରଣ କରିବି, ଇଆଡ଼ୁ ବସିକି କ'ଣ ଗୀତା ଶୁଣିବି, ଗୀତା ପଢ଼ିବି, ମୋର ମୋକ୍ଷ ହେଇଯିବ, କେବେ ବି ହେବ ନାହିଁ। କାହିଁକି ହେବ ନାହିଁ ନା ଖାଲି ଶୁଣିଲେ ହେବ ନାହିଁ, ତାକୁ ଯଦି ଆପଣଙ୍କର ମନରେ ଚିନ୍ତନ କରିବେ ଏବଂ ନିଜ ବ୍ୟବହାର ଲଗେଇବେ, କାର୍ଯ୍ୟରେ ତାକୁ ଲଗେଇବାକୁ ପଡ଼ିବ। ଆପଣଙ୍କୁ ନିଜକୁ ନିଜ ପରିବର୍ତ୍ତନ ହେବାକୁ ପଡ଼ିବ। ଯଦି ପରିବର୍ତ୍ତନ ନ ହେବ କେମିତି ହେବ? ଖାଲି ଶୁଣିଲେ କେମିତି ହେବ? ଆପଣ ଶୁଣିବେ ଏଠି ହିଂସା କରିବା କଥା ନୁହଁ। ଆପଣ ଯଦି ଯାଇକି ଘରେ ସେ ଘରେ ସବୁ କ'ଣ କରିବେ, ତାମସିକ ଖାଦ୍ୟ ଖାଇବେ, କାହାକୁ ଗାଳି ଦେବେ, କାହାକୁ ମାରିବେ, କୌଣସି ହିଂସା କରିବେ, କାହା ଆତ୍ମାକୁ ବାଧିଲା ଭଳିଆ କଷ୍ଟ କରିବେ, ସେ ତ ହେଇଗଲା ହିଂସା। ତେଣୁକରି ଆମକୁ ଅହିଂସା ପଥକୁ ଅବଲମ୍ବନ କରିବାକୁ ପଡ଼ିବ ବା କୌଣସି ଜୀବ ପ୍ରତି କାହା ପ୍ରତି କେବେ ହିଂସା ଆଚରଣ ନ ହେଉ, ତା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, ମନ ତ ଚାହିଁବ ସବୁବେଳେ ମୁଁ ଭଲ ଖାଇବି, ଭଲ କରିବି, ତାକୁ ଟିକେ ମନକୁ ଟିକେ କଷ୍ଟ ବି ଦେବାକୁ ପଡ଼ିବ। ଇଚ୍ଛା ଥିଲେ ମଧ୍ୟ କରିବା ଉଚିତ ନୁହେଁ। ସ୍ୱାମୀ ରାମଦେବ ମହାରାଜ ବହୁତ ବଢ଼ିଆ କଥା କୁହନ୍ତି, ହଁ, इच्छा होने पर भी गलत काम मत करो, इच्छा होने पर भी गलत काम मत करो और इच्छा ना होने पर भी अच्छे काम करो। ଯଦି इच्छा ना होने पर भी अच्छे काम, ଯଦି ଭଲ କାମକୁ ଇଚ୍ଛା ହେଉନି ତଥାପି ଜୋର ଜବରଦସ୍ତ କରନ୍ତୁ ଭଲ କାମ, କିନ୍ତୁ ଯଦି ଇଚ୍ଛା ହେଉଛି ତାହେଲେ ଖରାପ କାମ କରନ୍ତୁ ନାହିଁ। ଏଇ ହେଉଛି ସ୍ୱାମୀଜୀଙ୍କର ବାର୍ତ୍ତା। ତେଣୁକରି ଏଠି ପ୍ରଥମ କୁହାଗଲା ଅହିଂସା। ଆପଣ ଅହିଂସା ଆଚରଣ କରିବେ ଏବଂ ସତ୍ୟ କହିବେ, ସତ୍ୟଂ ବଦ। ଶାସ୍ତ୍ର ଅଛି ଅହିଂସା ପରମ ଧର୍ମ ଏବଂ ସତ୍ୟବଦ, ଏବଂ ଯେତେ ପାରିବେ ଚେଷ୍ଟା କରିବେ ସତ କଥା ହିଁ କହିବା ପାଇଁ। ସତର କଥା ହେଉଛି ଏଇଆ ଯେ ଆପଣଙ୍କର କଥାରେ, ଆପଣଙ୍କର କାମରେ ଯେମିତି ଅନ୍ୟ କୌଣସି ଜୀବ ପ୍ରତି ତାର କ୍ଷତି ନ ପହଞ୍ଚାଇବ। ତେଜ କ୍ଷମା ଧୃତି ଶୌଚಂ ଅଦ୍ରୋହ ନାତିମାନିତାଃ ଭବନ୍ତି ସମ୍ପଦಂ ଦୈବୀମଭିଜାତସ୍ୟ ଭାରତಂ। ତେଜ କ୍ଷମା ଧୃତି ଶୌଚಂ ଅଦ୍ରୋହ ନାତିମନିତାଃ ଭବନ୍ତି ସମ୍ପଦଂ ଦୈବୀಂ ଅଭିଜାତସ୍ୟ ଭାରତମ୍। ଏଠି ଭଗବାନ କ'ଣ କହୁଛନ୍ତି ନା ତେଜ ଅର୍ଥାତ୍ ହେଉଛି ପ୍ରଭାବ ଏବଂ କ୍ଷମା, ଧୈର୍ଯ୍ୟ, ଶାରୀରିକ ବୁଦ୍ଧି ଏବଂ ସମ୍ମାନ ନ ଚାହିଁବା, ହେ ଭରତ ବଂଶଜ ଅର୍ଜୁନ, ଏସବୁ ଦୈବୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ ଅଟେ। ଯାହାଙ୍କ ପାଖରେ ଏଇ ସମସ୍ତ ଲକ୍ଷଣ ଥିବ ତାଙ୍କୁ ଅନୁଭବ କରିବେ ନିଶ୍ଚିତ ସିଏ ଭାବରେ ସିଏ ଦୈବୀ ସମ୍ପନ୍ନ ବ୍ୟକ୍ତିମାନ। ଅର୍ଥ ହେଉଛି ଭଗବାନଙ୍କର ଯାହା ଗୁଣ ଅଛି ତାଙ୍କ ପାଖରେ ମଧ୍ୟ ସେଇ ଗୁଣ ଦେଖାଯାଏ। ଏମିତି ଅନେକ ଭକ୍ତ ଅଛନ୍ତି, ଏମିତି ଅନେକ ଭକ୍ତ ଅଛନ୍ତି ମାନେ ଭଗବାନ ସଦୃଶ୍ୟ, ଈଶ୍ୱର ନୁହନ୍ତି, ଈଶ୍ୱର ସଦୃଶ୍ୟ। ଅର୍ଥ ହେଉଛି ଈଶ୍ୱରଙ୍କ ପାଖରେ ଯାହା ଯାହା ଲକ୍ଷଣ ତାଙ୍କ ପାଖରେ ମଧ୍ୟ ସେଇ ସେଇ ଲକ୍ଷଣ ଦେଖିବାକୁ ମିଳେ। କାହିଁକି ନା ସେମାନେ ଦୈବୀ ସମ୍ପତ୍ତିର ଅଧିକାରୀ ଅଟନ୍ତି। ଯଦି ଆମ ବାପା ଯଦି କ'ଣ କରୁଛନ୍ତି, BMW car ଚଲାନ୍ତି, ତ କ'ଣ କରିବା ଆମେ ମଧ୍ୟ ତାଙ୍କ ପୁଅ ହିସାବରେ ଆମେ ମଧ୍ୟ କ'ଣ କରିବା, ଚଲେଇବା। ସେଇଭଳି ଭାବରେ ଯଦି ଆମ ପିତା କରୋଡ଼ପତି, ଜଗତପତି, ତ ତାଙ୍କର ସନ୍ତାନ ଆମେ ବି ସେଇଭଳିଆ ହେବା। କିନ୍ତୁ ଜଗତପତି କିନ୍ତୁ ପାଖାପାଖି ତ ଯିବା। କାହିଁକି ଭଗବାନ କହୁଛନ୍ତି ମମୈବାଂଶ ଜୀବଲୋକ ମମ ଭୂତ ସନାତନ। ମୁଁ ଯେମିତି ଅଜନ୍ମା ଏବଂ ଅବିନାଶୀ, ମୋ ଜୀବ ମଧ୍ୟ ସେ, ମୋ ଆତ୍ମା ମଧ୍ୟ ସେଭଳି ଭାବରେ ଅବିନାଶୀ ଏବଂ ସିଏ ଅଜନ୍ମା। ମୁଁ ଯାହା ଶକ୍ତି ଅଛି ତା ପାଖରେ ସେତିକି ଶକ୍ତି, କିନ୍ତୁ ଭଗବାନ ଯାହା କରିପାରନ୍ତି ଆତ୍ମା ମଧ୍ୟ ସେ କରିପାରେ। ଆତ୍ମା ଆଉ ଈଶ୍ୱରଙ୍କ ଭିତରେ, ଭଗବାନ ଭିତରେ ଅଳ୍ପ ଟିକେ ପାର୍ଥକ୍ୟ ଅଛି। କ'ଣ କି ନା ଆତ୍ମାର କିଛି ଲିମିଟ୍ ଅଛି, ଆତ୍ମା ଏତିକି ଲିମିଟ୍ ଯାଇପାରିବ, କିନ୍ତୁ ପରମାତ୍ମା ହେଉଛି ଅନଲିମିଟେଡ଼। ପୁରା ଧ୍ୟାନ ଦେଇକି ଶୁଣନ୍ତୁ, ଆତ୍ମା ପରମାତ୍ମା ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। କାହିଁକିନା ଆତ୍ମା ହେଉଛି ଅବିନାଶୀ, ପରମାତ୍ମା ମଧ୍ୟ ଅବିନାଶୀ। ପରମାତ୍ମା ଅଜନ୍ମା, ଆତ୍ମା ମଧ୍ୟ ଅଜନ୍ମା। ପରମାତ୍ମା ନିତ୍ୟ, ଆତ୍ମା ମଧ୍ୟ ନିତ୍ୟ। ପରମାତ୍ମା ଶାଶ୍ୱତ, ଆତ୍ମା ମଧ୍ୟ ଶାଶ୍ୱତ। କେଉଁଥିରେ ଅନ୍ତର ନାହିଁ। କିନ୍ତୁ ଆତ୍ମାର କାପାସିଟି ହେଉଛି ଲିମିଟେଡ଼, ଭଗବାନଙ୍କ ଶକ୍ତି ହେଉଛି ଅନଲିମିଟେଡ଼। ଡିଫରେନ୍ସ ହେଉଛି ଏତିକି। ସେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଆତ୍ମା ଯାହା ଚାହିଁବେ ତାହା କରିପାରିବନି। କିଛି ଲିମିଟ୍ ଯାକେ ଯିବ, ତାପରେ ବେଶୀ କିଛି କରିପାରିବନି। ସେଇଥିପାଇଁ କୁହାଯାଏ ହରି ହେଉଛି ଅନନ୍ତ, ଭଗବାନ ହେଉଛନ୍ତି ଅନନ୍ତ, ଆତ୍ମା ହେଉଛି ଲିମିଟେଡ଼, ଆତ୍ମା ହେଉଛି ଲିମିଟେଡ଼। ତ ସେଇଥିପାଇଁ ତ କହୁଛି ଆମେ ସମସ୍ତେ ସେଇ ପରମ ପିତାଙ୍କର ସନ୍ତାନ। ଯେଉଁଦିନ ଆମେ ଏକଥା ବୁଝିଯିବା ଯେ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମର ପିତା ପ୍ରକୃତ ପିତା ସେଇଦିନ କ'ଣ ହେବ, ଆପଣଙ୍କ ପ୍ରକୃତ ବାସ୍ତବିକ ଆପଣଙ୍କ ପରିଚୟ ପାଇଯିବେ। ଯଦି ଆମର ପରମ ପିତା ନ ହେବେ, ଆମେ କାହିଁକି ଯାଇକି ମନ୍ଦିରରେ କହୁଛେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ? ତାହେଲେ କୁଆଡ଼େ ଯାଉଛି ସେ କଥା ସବୁ? ତାହେଲେ କାହାକୁ କହୁଛୁ? ଯେତିକି କହୁଛୁ ତମେବ ମାତା ଚ, ତ କାହାକୁ ଆମେ କହୁଛୁ? ସେ ଭଗବାନ କହୁଛୁ। ଆମେ ଜାଣିଛେ, ସତ୍ୟ ଜାଣିଛେ, ଆମେ ସତ୍ୟ ଜାଣିଛେ, ଆମେ ଜାଣିପାରୁଛୁ ଯେ ସିଏ ଆମର ପରମ ପିତା, କିନ୍ତୁ ମାନିବାକୁ ନାରାଜ। ଜାଣିଛୁ ଠିକ୍ ଅଛି, ଏଇ ବାଟ ଗଲେ ଆମେ କ'ଣ କରିବ, ସହଜ ବାଟ, କିନ୍ତୁ ସେ ବାଟ ଆମେ ଯିବୁନୁ। ଏଇ ହେଉଛି ଆମର ଜୀବର ଅହଙ୍କାର, ଏଇ ହେଉଛି ଜୀବର ଅହଙ୍କାର। ଏଠି ଭଗବାନ କହିଲେ କ୍ଷମା ମଧ୍ୟ ରହିବ, ଧୈର୍ଯ୍ୟ ରହିବ, ଶାରୀରିକ ବୁଦ୍ଧି ଏବଂ ଯେଉଁଠି କିଛି ସମ୍ମାନ ମିଳୁଛି କି ଅସମ୍ମାନ ମିଳୁଛି ତାକୁ ମଧ୍ୟ ସହିବାକୁ ଶକ୍ତି ଥିବ। ଏବଂ ହେ ଭରତ ଅଂଶୁଜ, ଏଇସବୁ ହେଉଛି ଦୈବୀ ସମ୍ପନ୍ନ ପ୍ରାପ୍ତ ମନୁଷ୍ୟର ଲକ୍ଷଣ। ଯଦି ଏତକ ଲକ୍ଷଣ ଥିବ ତାହେଲେ ସେ ଦୈବୀ ସମ୍ପନ୍ନ ବ୍ୟକ୍ତି ବୋଲି ଜଣାପଡ଼ିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 4କୁ ପଳେଇ, ସମୟ ତ ହୋଇଲାଣି, ବଡ଼ ବଡ଼ ବହୁତ ବଡ଼ ବଡ଼ ଅଧ୍ୟାୟ ସବୁ। ଦମ୍ଭୋ ଦର୍ପୋଭିମାନସ୍ୟ କ୍ରୋଧୋପପାରୁଷ୍ୟମ୍ ଏବ ଚ ଅଜ୍ଞାनं ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଦମ୍ଭୋ ଦର୍ଭୋଭିମାନସ୍ୟ କ୍ରୋଧୋପାରୁଷ୍ୟମ୍ ଏବ ଚ ଅଜ୍ଞାनं ଚାଭିଜାତସ୍ୟ ପାର୍ଥ ଦମ୍ଭିତ ଆସୁରୀମ୍। ଏଠି ଭଗବାନ କ'ଣ କଲେ? ମୁଁ ଆଗରୁ କହିଥିଲି, ଯେଉଁମାନେ ଦୈବୀ ସମ୍ପନ୍ନ ବ୍ୟକ୍ତି ସିଏ ଗୋଟେ ବ୍ୟକ୍ତି, ଆଉ ଗୋଟେ ଅସୁର ସମ୍ପନ୍ନ ବ୍ୟକ୍ତି। ଏଠି ଭଗବାନ ଅସୁର ସମ୍ପନ୍ନ ବ୍ୟକ୍ତିଙ୍କର ତାଙ୍କର ଲକ୍ଷଣ କହୁଛନ୍ତି ଯେ କାହାକୁ ତୁମେ ଅସୁର ବୋଲି ଭାବିବ। ତାଙ୍କ ପାଖରେ ଅସୁର ଅର୍ଥ ନୁହେଁ ଯେ ବଡ଼ ବଡ଼ ମୁହଁ, ବଡ଼ ବଡ଼ ଆଖି, ବଡ଼ ବଡ଼ ଆଖି, ସେ ଅସୁର ସବୁ ଗଲେଣି, ଏବେ ସବୁ ନୂଆ ଅସୁର ବାହାରିଲେଣି। ନୂଆ ଅସୁର ମାନେ ଦେଖିବାକୁ ମଣିଷ ଭଳିଆ, କିନ୍ତୁ ତା ଭିତରେ କ'ଣ କରିବେ, ରାକ୍ଷସ ପ୍ରକୃତି। ଟାଇ ମାରିଥିବେ, ଜ୍ୟାକେଟ୍ ମାରିଥିବେ, ଚଷମା ଲଗେଇଥିବେ, ପୁରା ହ୍ୟାଣ୍ଡସମ୍, କିନ୍ତୁ ତାଙ୍କ ଭିତରେ ଆସୁରିକି ପ୍ରକୃତି, ସିଏ ହେଉଛି ଅସୁର। ଆମେ ଯେଉଁ ସବୁ ରାମାୟଣ ଦେଖୁଛେ ମହାଭାରତରେ, ହଁ, ସେ ଅସୁର ଆଉ ନାହାନ୍ତି, ସେ ତାଙ୍କ ସରିଗଲାଣି, ସେ ପିଢ଼ି ପଳେଇଲାଣି। ଏବେ ମଣିଷ ରୂପରେ ଅସୁର ବର୍ତ୍ତମାନ ଘରେ ଘରେ ବୁଲୁଛନ୍ତି। କ'ଣ ନା ତାଙ୍କ ଭିତରେ ଏଇ ସବୁ ଲକ୍ଷଣ ଅଛି। କ'ଣ ଲକ୍ଷଣ ଅଛି? ହେ ପୃଥାନନ୍ଦନ, ଦମ୍ଭ ପ୍ରଥମ ଆସିଲା, ଅହଙ୍କାର, ହଁ, ମାନ, ବଡ଼ିମା, ମୋର ଅଛି, ମୋର ଏତେ ଜାଗା ଅଛି, ମୋର ବିଲ୍ଡିଂ ଅଛି, ମୋର ପଇସା ଅଛି, ମୋ ଧନ ଅଛି, ମୋର ଲୋକ ଅଛି। ଇଏ ହେଉଛି ଅହଙ୍କାର ବା ଦମ୍ଭ ବା ବଡ଼ିମା ବା ପ୍ରତିଷ୍ଠା। ପ୍ରଥମ ଅହଙ୍କାର ତା ଭିତରେ ଆସିବ ଯେ ମୁଁ ଶବ୍ଦ। ତାପରେ ଦର୍ପ, ଇଏ ମଧ୍ୟ ଗୋଟେ ପ୍ରକାର ଅହଙ୍କାର, ଦର୍ପ। ତେଣୁକରି ଅଭିମାନ, ପ୍ରତ୍ୟେକ ଜିନିଷ ଅଭିମାନ, ଯଦି କେଉଁଠି ସମ୍ମାନ ନ ମିଳିଲା ସାଙ୍ଗେ ସାଙ୍ଗେ ଅଭିମାନ। ତେଣୁକରି ଏଇଭଳି ଭାବରେ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କଠୋରତା। ତାମାନେ ଏତିକି ବୁଝିଯାଆନ୍ତୁ, ଦୈବୀ ସମ୍ପନ୍ନ ବ୍ୟକ୍ତିର ଯାହା ଯାହା ଲକ୍ଷଣ କହିଲି ତାର ଅପୋଜିଟ୍ ହେଉଛି ଅସୁର ସମ୍ପନ୍ନ ବ୍ୟକ୍ତିଙ୍କର ଲକ୍ଷଣ। ସେଥିରେ ଯାହା ଯାହା ପଜିଟିଭ୍ ଥିଲା ଏସବୁ ହେଉଛି ଦୈବୀ ସମ୍ପନ୍ନ ବ୍ୟକ୍ତି, ଏ ଯାହା ଯାହା ନେଗେଟିଭ୍ ହେଇପାରିବ ସେ ହେଉଛି ଅସୁର ସ୍ୱଭାବ ବ୍ୟକ୍ତିଙ୍କର କର୍ମ। ତେଣୁକରି ଆଗକାଳ ଯେଉଁ ଥିଲେ ରାକ୍ଷସ ଥିଲେ, ତାଙ୍କୁ ଆମେ କ'ଣ କରୁଥିଲେ? ଦୂରରୁ ଦେଖିକି ଜାଣୁଥିଲେ, ଆରେ ଏ ବଡ଼ ବଡ଼ ମୁହଁ ଆଇଲାଣି, ବଡ଼ ହାତ, ବଡ଼ ଆଖି, ଇଏ ରାକ୍ଷସ। ଆଜିକାଲି କାହାକୁ ଚିହ୍ନିବେ କିଏ ରାକ୍ଷସ କିଏ ଦେବତା? ତେଣୁକରି ଏଇଭଳି ଭାବରେ ଯେଉଁ ଲୋକ ପାଖରେ ଲକ୍ଷଣ ଦେଖିବେ ସେ ଲୋକ ରାକ୍ଷସ ସମ୍ପନ୍ନ ବ୍ୟକ୍ତି ବା ଆସୁରୀ ସମ୍ପନ୍ନ ବ୍ୟକ୍ତି। ସେ ଶରୀର ତ ପାଇଛି ମଣିଷ, କିନ୍ତୁ ଅସୁରର ସ୍ୱଭାବ ନେଇକି ସେ ଜନ୍ମ ହେଇଛି। ନା ସେଥିରେ ତାଙ୍କ ପାଖରେ କ୍ଷମା ଅଛି, ନା ଦୟା ଅଛି, ନା ଶାନ୍ତ ଅଛି, ନା ସ୍ୱଭାବ ଅଛି, ସରଳତା ଅଛି, ନା ଭାବ ଅଛି, ଭକ୍ତି ଅଛି, ଜ୍ଞାନ ଅଛି, କିଛି ନାହିଁ। କେବଳ ମଣିଷ ଶରୀର ପାଇଛି, ଟାଇ ପିନ୍ଧା ମଣିଷ ଶରୀର। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 5କୁ ପଳେଇବା। ଦୈବୀ ସମ୍ପଦ ବିମୁଖ୍ୟାୟ ନିବନ୍ଧାୟ ସୁରିମତା ମାସୁ ଚ ସମ୍ପଦଂ ଦୈବୀಂ ଅଭିଜାତସ୍ୟ ପାଣ୍ଡବ। ଏ ଗୀତାରେ କ'ଣ ନାହିଁ? ଆପଣ ଯଦି ଗୀତାକୁ ଭଲ ଭାବରେ ପଢ଼ିବେ ଦେଖିବେ ତା ଦେହରେ ସବୁ ଜିନିଷ ବର୍ଣ୍ଣନା ହେଇଛି। ପ୍ରତ୍ୟେକ ଜିନିଷ ଆପଣ ଯାହା ଚାହିଁବେ ସବୁ ଆନ୍ସର ଏଥିରୁ ପାଇବେ। ଆପଣଙ୍କର ସ୍ପିରିଚୁଆଲ କ୍ୱେଶ୍ଚିନ୍ ଯାହା ରହିବ ସବୁ ଏଥିରେ ସମସ୍ତ ଆନ୍ସର ମଧ୍ୟ ପାଇବେ ଏବଂ ଜୀବନକୁ କେମିତି ପରିଚାଳିତ କରିବେ ଏବଂ ଏ ସବୁ ଜିନିଷ ଆଇ ଭିତରେ ହିଁ ଅଛି। ସେଇଥିପାଇଁ ଇଏ ହେଉଛି ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ।
ସର୍ବଶ୍ରେଷ୍ଠ ଗ୍ରନ୍ଥ ବା ସର୍ବଶ୍ରେଷ୍ଠ ପନ୍ଥା ମଧ୍ୟ କୁହାଯିବ। ଏକୁ ଆଧାର କରି ବହୁତ ଅନେକ ଅନେକ ସାଧୁ ସନ୍ଥ ତରି ଯାଇଛନ୍ତି ଏବଂ ତାଙ୍କ ଜୀବନକୁ ରୂପାନ୍ତରିତ କରିଯାଇଛନ୍ତି। ଯେଉଁମାନେ ଭଗବତ ଗୀତାକୁ ଶ୍ରବଣ କରନ୍ତି ଏବଂ ମନନ କରନ୍ତି, ଚିନ୍ତନ କରନ୍ତି, ନିଜ କାର୍ଯ୍ୟରେ ଲଗାନ୍ତି, ସେମାନେ ଗୋଟିଏ ମହାମାନବ ହେଇଯାଆନ୍ତି, ମହାମାନବ ହେଇଯାଆନ୍ତି। ତେଣୁକରି ଆଗକୁ ଆପଣମାନେ ସମସ୍ତେ ମହାମାନବ ହେବେ, ଆଉ କିଛି ଦିନ ପରେ ସବୁ ମହାମାନବ ହେବେ। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ସୁରିମତା ମା ଶୋଚ ସମ୍ପଦಂ ଦୈବୀଂ ଅଭିଜାତସି ପାଣ୍ଡବ। ଦୈବୀ ସମ୍ପତ୍ତି ମୁକ୍ତି ନିମନ୍ତେ ଏବଂ ଆସୁରୀ ସମ୍ପତ୍ତି ବନ୍ଧନ ନିମନ୍ତେ ଉଦ୍ଦିଷ୍ଟ ବୋଲି କୁହାଯାଏ। ଏଠି ଭଗବାନ ଦୈବୀ ସମ୍ପଦ ବ୍ୟକ୍ତି ଆଉ ଆସୁରୀ ସମ୍ପଦ ବ୍ୟକ୍ତି ହେଲା, ତାଙ୍କର କ'ଣ ଉଦ୍ଦେଶ୍ୟ କ'ଣ ଥାଏ ନା, ଯେଉଁମାନେ ଦୈବୀ ସମ୍ପନ୍ନ ବ୍ୟକ୍ତି ଥାନ୍ତି ସେମାନେ ମୁକ୍ତି ନିମନ୍ତେ ଚିନ୍ତା କରନ୍ତି, ମୁଁ କେମିତି ଭବସାଗରରୁ ପାରି ହେବି, କେମିତି ଭଗବାନ ପାଖରେ ମିଶିଯିବି ଏବଂ ଭଗବାନଙ୍କର ସାକ୍ଷାତକାର କରିବି, ତାଙ୍କର ଦର୍ଶନ କରିବି ଏବଂ ତାଙ୍କୁ ମନନ କରିବି, ଚିନ୍ତନ କରିବି। ଏ ଦୈବୀ ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ। କିନ୍ତୁ ଯିଏ ଆସୁରୀ ସମ୍ପନ୍ନ ବ୍ୟକ୍ତିର ଲକ୍ଷଣ ହେଉଛି, ସିଏ ଭାବିବ ମୁଁ କିନ୍ତୁ ସଂସାରରେ ବନ୍ଧନରେ ବାନ୍ଧି ହେଇବି, ଆହୁରି ବାନ୍ଧି ହେବି, ପୁରା ମୁଁ ଏତେ ଭଲ ପାଇବି ମୋ ସଂସାରକୁ ଯେ ସଂସାର ବିନା ମୋର କିଛି ନାହିଁ। ତେଣିକି ସେ ସଂସାରରେ ବାନ୍ଧି ମାନେ ନିଜକୁ ନିଜେ ବାନ୍ଧି ହେଇଯାଏ, ଯୋଡ଼ି ହେଇଯାଏ। ତେଣୁକରି ଆଙ୍କ ଭିତରେ ପ୍ରଭେଦ ମଧ୍ୟ ଏଇଆ, ଆସୁରୀ ସମ୍ପନ୍ନ ବ୍ୟକ୍ତିମାନେ ସଂସାର ବନ୍ଧନରେ ପଡ଼ନ୍ତି ଏବଂ ଦୈବୀ ସମ୍ପନ୍ନ ବ୍ୟକ୍ତିମାନେ କ'ଣ କରନ୍ତି, ନିଜକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। এই ହେଉଛି ଓଁ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।